ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ପୁରା ବହୁତ ଭଲ ଅଛେ, ମସ୍ତ। ଆଉ ଇଟା ହେଲା ସକାଳର 7 ବାଜିଛେ। ଆଉ ମୁଇଁ କାଣା କାମ କୁମି ଅଧା ଅଧା କରିଛି, ଅଧା ଅଧା ନାଇଁ କରି। ଆଉ ଏବେ ମୁଇଁ ଛାତ ଉପରେ ଯାଇଥିଲି ଯେ କାଣା ତୁଲି ଯେ ର ଦେଖୁନ୍।
ତ ଇଟା ଛାତ ଉପରେ ଚଢ଼ିଥିଲି ବେଲେ ଜହ୍ନି ଦୁଇଟା ପାଇଲି, ଆଉ ଆମର୍ ମାଖନ୍ ଯେନ୍ ଫଳିଥିଲା, ପାଚିଥିଲା ବେଲେ ହେଟା ବି ତୁଲଲି, ଆଉ ମାଖନ୍ ଶାଗ୍ ଫୁଲ୍ ବି ଥିଲା ବେଲେ ଲହ ହେଟା ବି ତୁଲଲି ଆଉ ଆନଲି। ତ ଇଟା ଦେଖୁନ୍ ଏତ୍କି ନ, ଆଉ ଇ ମାଖନ୍ ଯେନ୍ କହୁଥିଲି ଇଟା ତୋଲିକିନା ଆନଲି ମୁଇଁ।
ତ ଇଟା ମୁଇଁ ରାନ୍ଧି ବାଢ଼ି ସାରିଲିନ, ଆଉ ଘରେ ଆଜି ଆନଲେ ପୁଆଲ ଛତି, ତ ଇଟାକୁ ମୁଇଁ ଏବେ ରାନ୍ଧବି। ଆଉ ମୁଇଁ ହଁ ଆପଣମାନଙ୍କୁ ଥରେ ମୁଇଁ କହିଥିଲି ନା, ରୁକ ମୋବାଇଲ ମାଡ଼ିଛି। ହଁ, ତ ମୁଇଁ ଆପଣମାନଙ୍କୁ ଥରେ କହିଥିଲି ମନ୍ଦାର ପତର ଆଉ ଯେନ୍ କାଣା ତାର ଫୁଲଟା ବାଟିକିନା ଲଗାଲେ ମୁଡ଼େ ମାନେ ଚୁଟି କମ୍ ଝଡ଼ସି ଆଉ ଭଲ୍ ବି ଆଏ। ମାନେ ୟୁଟ୍ୟୁବ୍ରୁ ତ ଦେଖିଥିଲି, ବାକି ହେଟା ମୁଇଁ ଆଗରୁ ବି ଶୁଣିଥିଲି ଆଗରୁ ବି, ଆଉ ହେଟା ମୁଇଁ କରୁ ବି ଥିଲି, କରୁ ବି ନାଇଥାଇ। କିଛି କାମ ବୁତା ଲାଗି ମୁଇଁ ହେଟା କରି ନାଇଁ ପାରୁଥାଇ। ବାକି ଆଜି ମୁଇଁ ହେଟା ବାଟିବି ଆଉ ମୁଇଁ ନିଜେ ମାନେ ମୋର୍ ମାନେ ହେୟାରରେ ଲଗେଇକିନା ଦେଖାବି ଆମ ମାନେ ଆପଣମାନକେ। ଆଉ ମାନେ ହେୟାର ନା ବହୁତ ଭଲ୍ ରହିସି ଆଉ ସ୍ମୁଥ୍ ସ୍ମୁଥ୍ ବି ଲାଗ୍ସି। ତ ହେନ୍ତେ ବି ତ ମୋର୍ ବାଲ୍ ପୁରା କେତେ ନା କେତେ ବଢ଼ିଗଲାନ। କାଟବି ଭାବୁଛି, ହେଲେ ଫେର୍ ମନ ଲାଗୁଛି ନାଇଁ କାଟେ, ଫେର୍ କାଟିବି ଭାବୁଛି, ଫେର୍ ନାଇଁ କାଟେ, ହେନ୍ତି କେତେ ଥର ହେଲାନ। ଦେଖିବି କାଣା କରିବି ଯେ। ତ ଏଇଟା ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଏଇଟା ଲଗାବି ମୁଇଁ।
ତ ଦେଖୁନ୍, ଇଟା ମୁଇଁ ସବୁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଗ୍ରାଇଣ୍ଡିଙ୍ଗ ହଉଥିବା ବେଲେ ଆବାଜଟା ପୁରା କେତେ ଟେନସନ୍ ଲାଗ୍ସି ନା, ମତେ ତ ପୁରା ପାଗଳ ଲାଗିଯିସି କାଣା ଗୋଟେ ଗ୍ରାଇଣ୍ଡିଙ୍ଗ କରାହଉଥିବା ବେଲେ। ତ ଦେଖୁନ୍ ଇଟା।
ଏତ୍କିଟା ଅଛି ଯେ ଏଇଟା ନାଇଁ ଦେଇନ, ତ ଏଇଟା ବେଶୀ ହେଇଯିବା ଭାଲ କହିଲି, କମ୍ ଦେଲି। ତାପରେ ଏଇଟା ଦେଖୁନ୍, ତାର ପତରଟା ଖାଲି ଆଉ ନାଇଁ, ତାର ଫୁଲଟା ଆଉ ଏଇଟା ପତରଟା ତାର କମ୍ ଅଛେ। ଫ୍ରେଣ୍ଡସ୍, ମୁଇଁ ଯାହା ଯାହା କହିଥିଲି ତାହା ତାହା ତ କରିଦେଲି। ହଁ, ତ କାଁ କହୁଥିଲି, ତ ମୁଇଁ ମନ୍ଦାର ଫୁଲ ଗୁଡ଼ା ଗ୍ରାଇଣ୍ଡ କରିଦେଲି, ଯେନ୍ଟାକି ଏଥିରେ ବେଶୀ ଫୁଲ ଅଛେ ଆଉ ପତର ବହୁତ କମ୍। ତ ଏଇଟା ମୁଇଁ ଏବେ ମୁଡ଼େ ଲଗାବି ଆଉ ତାପରେ ଅଧା ଘଣ୍ଟା ୟା 45 ମିନିଟ୍ ବାଦ ଧୋଇଦେବି। ତ ଏବେ ତ 11:30 ଲଗଠକର, ତ ଏଇଟା ଏବେ ଲଗେଇଦେବି।
ତାରପରେ ଦେଖୁନ୍, ଇଟା ମୁଇଁ ସେମିତିଆ ଭରକେ ଭରକେ ହେଟା ସବୁ ଚୁଟିର ତାର୍ ମୂଲ୍ ନେ ସବୁ ହେଟା ଲଗେଇ ଦଉଛେଁ। ତାର୍ ମୂଲ୍ ନେ ହିଁ ତ ସବୁ ତାକତ ଅଛେ, ହେନେ ହିଁ ଲଗେଇବାର କଥା। ହେନେ ଲଗାଲେ ସିନା ସେ ଭିଟାମିନ୍ ପାଇବା, ତ ସେଥିର୍ଲାଗି।
ଯାହା ପଛେ କରବ ନା, ଯେନ୍ ଆୟୁର୍ବେଦିକର ଘରୋଇ ଉପଚାର କିଛି ଖରାପ ନାଇଁ ହୁଏ, ହେଲା, କିଛି ଅସୁବିଧା ନାଇଁ। ଆଉ ଯେନ୍ ବାହାରର ଯେନ୍ କ୍ରିମ୍ ସବୁ କେମିକାଲ, ହେଟା ବାଲ୍ ଝଡ଼େଇ ଦେଇପାରେ। ମୋର୍ ନା ଥରେ କାଁ ହେଲା ଗା, ଷ୍ଟ୍ରେଟନର୍ ୟା ହଁ ହେଥିରେ ମାନେ ଷ୍ଟ୍ରେଟନର୍ ୟୁଜ୍ କରିଥିଲି, ଏନ୍ତା ବାଲ୍ ଝଡ଼ଲା ନା ପୁରା କହନି, ପସ୍ତେଇ ଗଲି ପୁରା। ଆଉ ହେଦିନଠୁ ମୁଇଁ ହେରାକୁ କିଛି ୟୁଜ୍ ନାଇଁ କରେ। ଆଉ ଖାଲି ୟୁଜ୍ କରସି ବେଲେ ମୋର୍ ହେୟାରରେ କାଣା ଗା କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଉ ସନସିଲ୍କ, ତାର ଛଡ଼ା ଆଉ କିଛି ନାହିଁ। ଆଉ ଥରେ ହଁ ଡଭ୍ର କଣ୍ଡିସନର୍ ବି ୟୁଜ୍ କରିଥିଲି ଯେ ନା ପୁରା ବହୁତ ବାଲ୍ ଝଡ଼ଲା, ତ ପସ୍ତେଇ ଗଲି। ମା ମୋ ଡ୍ରେସ୍ରେ ପଡ଼ିଦେଲାନ। ଇଟା ମୁଇଁ ମସାଜ ଏନ୍ତା ଟିକେ କରିଦେବି ସବୁଆଡ଼େ, ତାରପରେ ଇଟା ମାନେ ବାନ୍ଧିଦେବି ବାଲଟାକେ।
ଇଟା ମୁଇଁ କେନ୍ତା ମସାଜ କରୁଛେଁ ଯେ ଆପଣମାନେ ଦେଖିପାରୁଥିବେ। ହେନ୍ତା କଲେ ନା ପୁରା ଠିକ୍ ମୂଲେ ମୂଲେ ଠିକ୍ ମାନେ ମସାଜ ହେସି ହେନ୍ତି, ଆଉ ତେଲ୍ ବି ହେନ୍ତି ମାଖବାର୍ କଥା, ତ ପ୍ରାୟ ମୁଇଁ ହେନ୍ତି ହିଁ କର୍ସି। ତ ଦେଖୁନ୍, ଇଟା ସବୁ ପୁରା ଲଗେଇଦେଲି। ହେଲେ ମୁଇଁ ଖାଲି ଏଥିରେ ଫୁଲ୍ ଦେଇଥିଲି ନା ବୋଲେ ହେତେ ବେଶୀ କିଛି ନାଇଁ। ଯଦି ପତର୍ ଦେବ ନା ପୁରା ମାନେ ମୁଡ଼୍ ସଫା କଲା ବେଳକୁ ପୁରା ବହୁତ ପାଏନ୍ ଦରକାର ପଡ଼୍ସି। ତ ମାନେ ଫୁଲ୍, ହଁ ଆଉ ଗୋଟେ କଥା, ଫୁଲ୍ ବୋଇଲେ ମନ୍ଦାର ଫୁଲ୍ ଯେନ୍ ଲାଲଟା ହିଁ ଖାଲି ୟୁଜ୍ କରବାର୍ କଥା, ଧଲାଟା ୟା ଅଲଗା କଲର୍ କାମ ନାଇଁ ଦିଏ। ତ ମୁଇଁ ଖାଲି ଏଥିରେ ଲାଲଟା ହିଁ ୟୁଜ୍ କରିଥିଲି, ଆପଣମାନେ ଦେଖିପାରିଥିବେ।
ଇଟା ପାଇଁ ହେଇଗଲା କେତେ 45 ମିନିଟ୍ ବାଦ ଇଟା ମୁଇଁ ଏବେ ଧୋଇବି। ଆଉ ମୋର୍ ବାଲ୍ ଦେଖୁନ୍ କାଣା ହେଲା ଯେନ୍ତା ଝଡ଼ୁଛି ଯେ କିଏ ଜାଣେ। कोई बात नहीं, कुछ दिन बाद ठीक हो जाएगा। ଆଉ ନା ହଁ, କେବେ ଗୋଟେ କା ଦିନ ସାରା ଭଲସେ ଭାତ ନାଇଁ ଖାଇ, ଖାଲି ବାହାରର ଜିନିଷ ଖାଇଲି।
ଦେଇକିନା 4 ବଜେ ଭାତ ଖାଇଥିଲି, ତ ସେଇଥିଲାଗି ଆଜି ଦେଖୁନ୍ କେନ୍ତା ଉଠି ଯାଉଛି ଆଦେ। ହେଥିର୍ଲାଗି ଯାହା ପଛେ କରବ, ଭାତ ହିଁ ଖାଇବ, ମାନେ ଠିକ୍ ଟାଇମ୍ରେ, ମାନେ ଟାଇମ୍ ଟେବୁଲ୍ ଅନୁଯାୟୀ, ନହେଲେ ତ ଏଇଟା ମୋର୍ ଲେଖା ଅବସ୍ଥା ହେବା ଏନ୍ତା। ହେନ୍ତେ ଭିତରେ ଆଗରୁ ବି ହେଇଥିଲା ଆଇବ୍ରୋ ସେଭ୍ କଲି ବେଲେ, ତ ଏଇଟା ପଛେ ଭଲସେ ନାଇଁ ଖାଇ ନାଇଁ ପିଇ ବୋଲେ ହେଥିର୍ଲାଗି, ଆଉ ପାଏନ୍ ବି କମ୍ ହେଲେ ହେନ୍ତା ହେସି। ତ ତମର ସ୍କିନ୍ର, ହେୟାରର, ସବୁର ମାନେ ଠିକ୍ କେୟାର କରବ। ତ ଏଇନା ମୁଇଁ ଏବେ ରଖୁଛେ, ବାଏ ବାଏ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ସେତେବେଳେ ତ ଯାହା ଭିଡ଼ିଓ ବନେଇଥିଲି, ତ ମୁଇଁ ଭିଡ଼ିଓ କିଛି ଏଣ୍ଡ ହିଁ ନାଇଁ କରି। ତ ମୁଇଁ ଆପଣମାନଙ୍କୁ କହିଥିଲି ନା, ମୁଇଁ ମନ୍ଦାର ଫୁଲ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଟା ମୋର ହେୟାର ଲଗେଇବି କହିକିନା। ତ ମୁଇଁ ଏଟା ଲଗେଇ ସାରିକିନା, ମାନେ ମୁଡ଼ ମୁଡ଼ ଧୋଇକିନା ଗାଧେଇ ସାରିକିନା ଭିଡ଼ିଓ ବନାବି ଭାବିଲି। ତାପରେ ଆମର ନା ଏଥର କାଣା ଯେ ଲାଇନ୍ ହିଁ ନାଇଁ ରହିବାର, ତ ମୋବାଇଲରେ ଚାର୍ଜ ବି ନାଇଁ ଥାଇ। ତ ଲାଇନ୍ ଥିଲା ବେଲେ ଚାର୍ଜ ମଡ଼ିଥିଲି ବେଲେ ଆଉ ହେନ୍ତା କିଛି ଭିଡ଼ିଓ ନାଇଁ ବନେଇ। ତ ଦେଖୁନ୍, ମୋର୍ ହେୟାର ଧୋଇଲା ବାଦ ଟିକେ ଅସାଇଜ ହେଇଯାଇଛି ତଲେ। କାଟବି କାଟବି କହୁଛି, ହେଲେ ଏକଲା କାଟବା ଲାଗି ଡର ଲାଗୁଛି, ବାଲ୍ ବେଶୀ କାଟି ହେଇଯିବା, ତ କାଟେ କହିବି। ତ ଦେଖୁନ୍, ମାନେ ଏଇଟା ମୁଇଁ ଦେଖବା ଲାଗି ହିଁ ଛାତ ଉପରେ ଆସିଯାଏ, ନହେଲେ ମୁଇଁ ଏଖନି ଛାତ ଉପରେ ନାଇଁ ଆସେ, ଟିକେ ପଛେ ଆଇସି। ତ ଆଜି କିଛି କାମ କୁମା ବି ନାଇଁ କରି, ଆଉ ଖାସ୍ କରି ଆପଣମାନଙ୍କ ଲାଗି ଆସିଯାଏ, ତ ଦେଖାବି କହିକିନା। ଆଉ ଏମିତି ବି ତ କିଛି ବେଶୀ କାମ ନାଇଁନ, ତୁନ ତୁନା ତ ଥିଲା ସକାଳ ବେଲା, ରାତି ଖାଇଦମୁ। ତିନି ଜଣଙ୍କ ଲାଗି ପୁଣି କେତେ ରାନ୍ଧୁଥିବି, ତ ହେଥିଲାଗି ଟିକେ ଲେଟ୍ ଲେଟ୍ କରୁଛେ। ହଁ, ଦେଖ ମୋର୍ ଚୁଟି କାଟବା ଲାଗି ପଡ଼ବା ଏତେ ଏତେ। ତ ଆଉ କାଣା କହିବି, ଏବେ ଟିକେ ଟିକେ କାଇଁ କାଇଁ ଭିଡ଼ିଓ ବନେଇବି, ତାପରେ ପଛେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଏବେ ଟିକେ ମୁଇଁ ଫାଷ୍ଟ କୁରି ହେସି।
ତ ଇଟା ମୁଇଁ କୁରି ହେଇଯାଉଛେଁ। ଆଉ ଦେଖୁନ୍, ମୋର୍ ପନିଆଟା ଟିକେ ମଇଲା ହେଇଯାଇଛେ, ହେଟା ଟିକେ ଇଗ୍ନୋର କରବେ, କାଁ ହେଲା ଯେ ନା ସଫା କରା ନାଇଁ। ମୁଇଁ ସବୁଦିନ ରବିବାର ରବିବାର ସଫା କରସି, ତ ଏଥର ସଫା ନାଇଁ କରି 2 ସପ୍ତାହ ହେଲାନ, ତ ହେଟା ଇଗ୍ନୋର କରବେ।
ତ ଏବେ କୁରି କୁରା ହେଇ ସାରଲି, ହେଲେ ଧୁଇ ଧୁଆ ନେଇ ହେଇ, ହେନ୍ତା ରଙ୍ଗେନ ଅଛେ। ତ ପଛେ ଧୁଇ ଧୁଆ ହେବି। ମତେ କିଛି ଗଛ ଜଗାବାର ଥିଲା, ତ ହେଟା ଜଗାବି, ତାରପରେ ଧୁଇ ଧୁଆ ହେବି। ତ ମୁଇଁ ଏବେ ଏଇ ଗଛ ଗୁଡ଼ା ଏଇଟା ସବୁ କିଛି ମାନେ ଛିଡ଼ାବି ଆଉ ଅଲଗା ଜାଗାରେ ଜଗାବି। ଆଉ ଦେଖୁନ୍, ଆମର ଏଲୋଭେରା ପୁରା କେନ୍ତା ହେଇଯାଇଛି ପାଏନ୍ କମ୍ ଲାଗି। ଏଟା ପିଙ୍କ, ହ୍ୱାଇଟ୍, ପିଙ୍କ। ତ ଏଥିରେ ଜଗାବି। ଏଥିରେ ପିଙ୍କ ଆଉ ହ୍ୱାଇଟ୍ ମିକ୍ସ, ଏଥିରେ ହେଲା ଖାଲି ହ୍ୱାଇଟ୍, ଆଉ ଏଥିରେ ହେଲା ପିଙ୍କ।
ଆମେ ଯେତେବେଲେ ରେଢ଼ାଖୋଲରେ ରହୁଥିଲୁ ନା, ଏତେ ଫୁଲ୍ ଗଛ, ଏତେ ଫୁଲ୍ ଗଛ ଜଗଉଥିଲୁ ଯେ କହନି। ଆଉ ଗାଁକୁ ବି ଯେତେବେଲେ ଆସିଲୁ, ସେତେବେଳେ ବି ଜଗଉଥିଲୁ ଜାଗା ଥିଲା ବେଲେ। ଏଖେନ୍ ଘର ଘୁରା ବନେଇଦେଲୁ, ଆଉ ଖଲାନ ଗେଟି କୁଟା ପଥର ପଥାର ସବୁ ଅଛି ନ ବଡ଼ ଜବଡ଼ ବୋଲେ ଜାଗା ନାଇନ ଜଗେଇବାର୍ ଲାଗି ବୋଲେ କିଛି ବି ଫୁଲ୍ ଗଛ ନାଇଁ ଜଗେଇ। ବୋଲେ ଯେନ୍ ଟେବୁଲ୍ ଗୋଲାପ ଫୁଲ୍ କହେସନ୍, ଏଇଟା ଥିଲା ବୋଲେ ମୁଇଁ ଏଥିରେ ବୋତଲ ମାନେ ସବୁ ପଡ଼ିଥିଲା ବୋଲେ କାଟି କୁଟାକିନା ଜଗେଇ ଜୁଗା ଦଉଛେଁ। ତ ହେବା ବୋଲେ ହେବା, ନହେଲେ ନାଇଁ, ଆଉ କାଁ କର୍ମା କହ, ଜାଗା ବି ନାଇଁନ। ତ ଯେବେ ଜାଗା ହେବା ନା, ପୁରା ବହୁତ ସାରା ଫୁଲ୍ ଗଛ ଜଗାବି ବୋଲି ପୁରା ଭାବିକିନା ଅଛେ। ତ ଏଇଟା ଦେଖୁନ୍, ଖଣି ଖଣି ସବୁ ମୁଇଁ ହେନ୍ତା ଜଗେଇ ଦଉଛେଁ। ତାପରେ ପାଣି ଟିକେ ଟିକେ ଦେଇଦେବି, ତାପରେ ଏଇଟାକୁ ବି ରଖିଦେବି।
ତ ଫ୍ରେଣ୍ଡସ୍, ଏବେ ଧୁଇ ଧୁଆ ହେଇସାରିଲି କହିସିନ, ଗଛ ଗୁଛା ଜଗେଇ ସାରିଲି, ଆଉ ଏବେ ଟିକେ ଧୁଇ ଧୁଆ ହେବି, ତାପରେ ମୁଇଁ ଭିଡ଼ିଓ ଏଣ୍ଡ କରିବି।
ତ ଏଇଟା ମୁଇଁ ଧୁଇ ଧୁଆ ହେଇଯାଉଛେଁ, ଗୋଡ଼ ହାତ ବି ଧୁଆ ଧୁଇ ହେଇଯିବି।
ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଇଁ ଏନେ ଏଣ୍ଡ କରୁଛେଁ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ ବି କରିଦେବେ।